ଆଇଟିଡିସି ଅଧିକାରୀ ପରିଚୟ ଦେଇ ଚୂନ ଲଗାଇଲେ 50 ଲକ୍ଷ। ପୁରୀର ପୁରାତନ ନୀଳାଚଳ ଅଶୋକ ହୋଟେଲକୁ ବିକ୍ରି ନେଇ ଏକ ଫେକ୍ ଡିଲ୍ ହୋଇଥିଲା। ଅଭିଯୁକ୍ତକୁ ଇଓଡବ୍ଲ୍ୟୁ ଗିରଫ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଅନିକେଶ ସାହୁ ନାମକ ଜଣେ ବ୍ୟକ୍ତି ନିଜକୁ ଆଇଟିଡିସିର ବରିଷ୍ଠ ଅଧିକାରୀ କହି ଏକ ଫେକ୍ ଡିଲ୍ କରିଥିଲା। ଏଥିରେ ଓଟିଡିସିର ପୂର୍ବତନ ଠିକା ଆସିଷ୍ଟାଣ୍ଟ ଇଞ୍ଜିନିୟର ଚନ୍ଦନ ମହାନ୍ତି ସହାୟତା କରିଥିଲା। ଏହି ଦୁଇ ଅଭିଯୁକ୍ତ ପୁରୀର ତପନ ମହାନ୍ତିଙ୍କୁ ନୀଳାଚଳ ଅଶୋକ ହୋଟେଲକୁ 15 କୋଟି ଟଙ୍କାରେ ବିକ୍ରି କରାଯିବ ବୋଲି କହିଥିଲେ। ଅଗ୍ରିମ ଭାବେ 50 ଲକ୍ଷ ଟଙ୍କା ତପନ ମହାନ୍ତିଙ୍କଠୁ ନେଇଥିଲା। ବିଶ୍ୱାସ ବଢ଼ାଇବା ପାଇଁ 20 ଲକ୍ଷ ଟଙ୍କା ଆଇଟିଡିସି ଆକାଉଣ୍ଟକୁ ପଠାଇଥିଲେ। ପରେ 30 ଲକ୍ଷ ଟଙ୍କା ନଗଦ ଆଦାୟ କରିଥିଲେ। ତେବେ ଆଇଟିଡିସିରୁ କୌଣସି ସୂଚନା ନ ଆସିବା ପରେ ଫ୍ରଡ୍ ସମ୍ପର୍କରେ ଜାଣିବାକୁ ପାଇଥିଲେ ତପନ ମହାନ୍ତି। ଆଇଟିଡିସି ଅଧିକାରୀ ପରିଚୟ ଦେଇ ଚୂନ ଲଗାଇଲେ 50 ଲକ୍ଷ। ପୁରୀର ପୁରାତନ ନୀଳାଚଳ ଅଶୋକ ହୋଟେଲକୁ ବିକ୍ରି ନେଇ ଏକ ଫେକ୍ ଡିଲ୍ ହୋଇଥିଲା। ଅଭିଯୁକ୍ତକୁ ଇଓଡବ୍ଲ୍ୟୁ ଗିରଫ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବୁ ଯେ 50 ଲକ୍ଷର ଠକେଇ, ପୁରା ଡିଲ୍ କ'ଣ ହୋଇଥିଲା, ପ୍ଲାନ୍ କ'ଣ ହୋଇଥିଲା ଏବଂ ବ୍ୟବସାୟୀ ତପନ ଯାହା କୁହାଯାଉଛି, ତପନ ମହାନ୍ତି କେମିତି ଫସିଗଲେ?
ଓଟିଡିସିର ମହାଠକେଇର ଖୁଲାସା ପରେ ଏବେ ଆଇଟିଡିସିର ଠକେଇ, ଗୋଟେ ମହାଠକେଇର ଖୁଲାସା ହେଇଛି ଏବଂ ଆଇଟିଡିସିର ନିଜକୁ ଆଇଟିଡିସିର ବଡ଼ ଅଧିକାରୀ କହିକି ଜଣେ ବ୍ୟକ୍ତିଙ୍କୁ, ବ୍ୟବସାୟୀଙ୍କୁ 50 ଲକ୍ଷ ଟଙ୍କା ଠକିଛନ୍ତି ଏବଂ ବଡ଼ ନିଜକୁ ଆଇଟିଡିସିର ଗୋଟେ ବଡ଼ ଅଧିକାରୀ କହି ପୁରୀ ସ୍ଥିତ ହୋଟେଲ ନୀଳାଚଳ ଅଶୋକାକୁ 15 କୋଟି ଟଙ୍କାରେ ବିକ୍ରି କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଏବଂ ଠକେଇର ପର୍ଦ୍ଦାଫାଶ ମଧ୍ୟ ହେଇଛି। ତ ଏଇ ଦୁଇଟି ଘଟଣାରେ ଜଣେ ମୁଖ୍ୟ କାର୍ପଟଦାର ବା ମାଷ୍ଟର ମାଇଣ୍ଡ ଯାହାକୁ କହନ୍ତି, ଚନ୍ଦନ ଆକାଶ ମହାନ୍ତି, ସେ ତ ପୂର୍ବରୁ ଓଟିଡିସି ଫ୍ରଡ଼ରେ ଏବେ ଜେଲରେ ଅଛନ୍ତି। କେବଳ ସେ ନୁହନ୍ତି, ତାଙ୍କ ସହିତ ବାବା ବିଜୟାନନ୍ଦ, ସିଏ ମଧ୍ୟ ଜେଲରେ ଅଛନ୍ତି। ତ ସିଏ ମଧ୍ୟ ଏଇ ଯେଉଁ ଚନ୍ଦନ ଆକାଶ ମହାନ୍ତି ଆଇଟିଡିସି ଫ୍ରଡ଼ରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ରହିଛି। ତଦନ୍ତରେ ସାମ୍ନାକୁ ଆସିଥିଲା ଏବଂ ତଦନ୍ତରେ ବାହାରିଲା ପରେ ଗୋଟେ ଏଇ ମହା ଖୁଲାସା ହେଇପାରିଥିଲା। କେମିତି ସେମାନେ ଏ ଫ୍ରଡ଼୍ କଲେ? ଚନ୍ଦନ ଆକାଶ ମହାନ୍ତି ପୂର୍ବରୁ ମାନେ ନିଜକୁ ଆଇଟିଡିସିର ଜଣେ ଅଧିକାରୀ ବୋଲି, ବଡ଼ ଅଧିକାରୀ ବୋଲି ପରିଚୟ ଦେଇଛନ୍ତି ଏବଂ ଚନ୍ଦନ ଆକାଶ ମହାନ୍ତି ଅନିକେଶ ସାହୁ ନାମକ ଜଣେ ଯୁବକଙ୍କୁ ମାନେ ୟୁଜ୍ କରିଥିଲେ, ମୋହରା କରିଥିଲେ ଏବଂ ତାଙ୍କୁ ଆଇଟିଡିସିର ଜଣେ କଣ୍ଟ୍ରାକ୍ଟର ବୋଲି ମାନେ ମଧ୍ୟ ପରିଚୟ ଦେଇଛନ୍ତି, ପ୍ରୋଜେକ୍ଟ ଅଧିକାରୀ ବୋଲି ପରିଚୟ ଦେଇଛନ୍ତି। ଏବଂ ଏଇ ଦୁଇ ଜଣ ଏବଂ ଅନ୍ୟ ଜଣଙ୍କ ସହିତ ମିଶି ତପନ ମହାନ୍ତିଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କରିଥିଲେ 2020ରେ ଏବଂ ସେ ଏଗ୍ରିମେଣ୍ଟ ଅନୁସାରେ 15 କୋଟି ଟଙ୍କାରେ ହୋଟେଲ ନୀଳାଚଳ ଅଶୋକକୁ ବିକ୍ରି କରିବା ପାଇଁ ଏମାନେ ଡିଲ୍ କରିଥିଲେ ଏବଂ 3 କୋଟି ଟଙ୍କା ଅଣ୍ଡର ଟେବୁଲରେ କାରବାର ହେବା ପାଇଁ ମଧ୍ୟ କହିଥିଲେ। ତ ବିଶ୍ୱାସ ଜନ୍ମେଇବା ପାଇଁ ଆଇଟିଡିସିର ଅରିଜିନାଲ ଆକାଉଣ୍ଟରେ ମଧ୍ୟ ତପନ ମହାନ୍ତି 20 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ବଳକା 30 ଲକ୍ଷ ଟଙ୍କା ଏମାନେ ଏ ତିନି ଜଣ ହାତରେ ନେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବାକୁ ପାଇଲେ ଯେ ଆଇଟିଡିସିର ଏମିତି କୌଣସି ହୋଟେଲର ଯୋଜନା ନାହିଁ ବା ବିକ୍ରି କରିବାର ସ୍କିମ୍ ନାହିଁ। ତାପରେ ସେ ଜାଣିଲେ ଯେ ଏ ମହା ଠକେଇରେ ସେ ଠକେଇର ଶିକାର ହେଇଛନ୍ତି।
ତାପରେ ଫ୍ରଡ୍ ହୋଇଥିବା ଯାହା ଆପଣ କହୁଛନ୍ତି, ବ୍ୟବସାୟୀ ଜଣକ ଜାଣିପାରିଥିଲେ। ଆଲୋକ, ଯାହା ଆପଣ କହିଲେ ଯେ ପୂର୍ବରୁ ଓଟିଡିସି ର ବରିଷ୍ଠ ଅଧିକାରୀ କହି ଠକେଇ, ଏବେ ଆଇଟିଡିସି ର ବରିଷ୍ଠ ଅଧିକାରୀ କହିକି ଠକେଇ, ଇଏ ଚନ୍ଦନ ମହାନ୍ତି ଯାହା ପୂର୍ବତନ କର୍ମଚାରୀ ବୋଲି କୁହାଯାଉଛି, ଠିକା କର୍ମଚାରୀ, କେବଳ ଇଏ ପୂର୍ବତନ ଠିକା କର୍ମଚାରୀ ହିଁ ସମ୍ପୃକ୍ତ ନା ଆଉ କିଏ ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି? ସେ ଓଟିଡିସି ଠକେଇ କଥା କୁହନ୍ତୁ ବା ବର୍ତ୍ତମାନର ଆଇଟିଡିସି ଠକେଇ କଥା କୁହନ୍ତୁ, କାରଣ କେବଳ ଜଣେ ପୂର୍ବତନ ଠିକା କର୍ମଚାରୀ ଏତେ ବଡ଼ କାରନାମାକୁ ପାଖାପାଖି ଅଞ୍ଜାମ ମଧ୍ୟ ଦେଇ ଦେଇଥିଲେ।
ନିହାତି ଭାବରେ।
ଆଉ କିଏ ସାମିଲ ଥାଇପାରନ୍ତି କି?
ନିହାତି ଭାବରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଓଟିଡିସି ଏବଂ ଆଇଟିଡିସିର ଏ ମହା ଠକେଇର ଯେଉଁ କେଳେଙ୍କାରୀ ହେଇଥିଲା, ଏଥିରେ କେବଳ ଏ ଚନ୍ଦନ ନାମକ ଯୁବକ ଏବଂ ଅନିକେଶ ସାହୁ ଆଉ ଜଣେ ବାବା, ଏମାନଙ୍କର ରହିଛି ଭୂମିକା ନା ଏଥିରେ ଆଉ କେଉଁମାନଙ୍କର ଭୂମିକା ରହିଛି? ତେଣୁ ପ୍ରଶ୍ନ ଉଠୁଛି, ଏଡ଼େ ବଡ଼ ଠକେଇ ଗଲା, ଉଚ୍ଚ ଅଧିକାରୀ ଜାଣିପାରିଲେନି କେମିତି? ଏଡ଼େ ବଡ଼ ଠକେଇର ଟଙ୍କା କୁଆଡ଼େ ଯାଇଛି, କାହା କାହା ପାଖକୁ ଯାଇଛି ଏବଂ ଏଡ଼େ ବଡ଼ ଠକେଇରେ ଉଚ୍ଚ ଅଧିକାରୀଙ୍କର ସମ୍ପୃକ୍ତି ରହିଛି ନା ନାହିଁ, ଆର ଖୋଲତାଡ଼ ବର୍ତ୍ତମାନ ନିହାତି ହେବା ଦରକାର। ଯଦିଓ ପୁଲିସ କ୍ରାଇମବ୍ରାଞ୍ଚ କହୁଛି କି ଏପର୍ଯ୍ୟନ୍ତ ଅନ୍ୟ ଉଚ୍ଚ ଅଧିକାରୀଙ୍କର କାହାର ଲିଙ୍କ ସାମ୍ନାକୁ ଆସିନି, କିନ୍ତୁ ଏହା ନଥିବ ବୋଲି ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। କାରଣ ଓଟିଡିସି ଫ୍ରଡ଼ରେ ଚନ୍ଦନ ଆକାଶ ମହାନ୍ତି ନିଜକୁ, ସେ ଜଣେ ପୂର୍ବରୁ ଜଣେ ଠିକା କର୍ମଚାରୀ ଥିଲେ, ପରେ ସେ ସେଠୁ ବାହାରି ଯାଇଥିଲେ ଏବଂ ସିଏ ତାର ପୁରା ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ କେମିତି ଠକେଇ କରିହେବ ଓଟିଡିସି ଏବଂ ଆଇଟିଡିସିରୁ।
ଇଏ 50 ଲକ୍ଷ, ଆଲୋକ, ଜାଣିବାକୁ ଚାହିଁବୁ ଯେ 50 ଲକ୍ଷରୁ 30 ଲକ୍ଷ ଯାହା କୁହାଯାଉଛି ଠକେଇ ହୋଇଛି, ଇଏ ଟଙ୍କା କୁଆଡ଼େ ଯାଇଛି, କାହା ଆକାଉଣ୍ଟକୁ ଯାଇଛି ଏବଂ ଆକୁ ବର୍ତ୍ତମାନ ଜବତ କରାଗଲାଣି କି? ଏବଂ ତା ସହିତ ଇଏ ଚନ୍ଦନ ମହାନ୍ତିଙ୍କ ସମ୍ପର୍କରେ ବି ଟିକେ ଜାଣିବାକୁ ଚାହିଁବୁ, ସବୁ ଠକେଇରେ ଇଏ ଆଙ୍କର ବ୍ୟାକଗ୍ରାଉଣ୍ଡ କ'ଣ?
ନିହାତି ଭାବରେ ସେଇଟା ହିଁ ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏଇ ଚନ୍ଦନ ଆକାଶ ମହାନ୍ତି କିଏ ସେ, କେମିତି ସେ ଏତେ ବଡ଼ ଠକେଇ ଅଭିଯାନ ଚଲେଇଥିଲା? ଓଟିଡିସି ଏବଂ ଆଇଟିଡିସିର ଅଧିକାରୀ କହି ଜଣ ଜଣଙ୍କୁ ସେ ଟାର୍ଗେଟ କରୁଛି ଏବଂ ଠକେଇ କରୁଛି। ଏବଂ ପ୍ରଥମ ଓଟିଡିସି ଠକେଇରେ ଜଣେ ବାବାଙ୍କର ଲିଙ୍କ ଆସିଥିଲା, ଚନ୍ଦନ ଆକାଶ ମହାନ୍ତି ଏବଂ ବାବାଙ୍କର ସାମ୍ନା ଲିଙ୍କ ସାମ୍ନାକୁ ଆସିଲା। ସେଇ କେସ୍ରେ ସେ ଗିରଫ ହେଲେ।
ବିଜୟାନନ୍ଦ।
ପରବର୍ତ୍ତୀ ପର୍ଯ୍ୟାୟରେ ଆଇଟିଡି କେସ୍ରେ, ଆଇଟିଡିସି କେସ୍ରେ ମଧ୍ୟ ଚନ୍ଦନ ଆକାଶର ନାଁ ସାମ୍ନାକୁ ଆସିଲା। ତେଣୁ ଏ ଚନ୍ଦନ ଆକାଶ କିଏ? ଚନ୍ଦନ ଆକାଶ ହେଉଛି ପୂର୍ବରୁ ଗୋଟେ ଠିକା କର୍ମଚାରୀ ଓଟିଡିସିରେ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ବାହାର କରିଦେଇଥିଲେ ଏବଂ ସେ ହିଁ ଏଇ ସବୁ ଷଡ଼ଯନ୍ତ୍ର ରଚନା କରିଥିଲା, କେମିତି ଓଟିଡିସି ଏବଂ ଆଇଟିଡିସିର ଉଚ୍ଚ ଅଧିକାରୀ କହି ଠକେଇ କରିବ ଏବଂ କୋଟି କୋଟି ଟଙ୍କା ହଡ଼ପ କରିବ। ପ୍ରଥମ କେସ୍ରେ ଓଟିଡିସିରେ 3 କୋଟିରୁ ଅଧିକ ଟଙ୍କାର ଫ୍ରଡ୍ ହେଇଛି। ଦ୍ୱିତୀୟ ଆଇଟିଡିସିରେ ଯେତେବେଳେ ନିଜକୁ ଅଧିକାରୀ କହିକି ଠକେଇ କରିଛି, ସେଥିରେ 50 ଲକ୍ଷର ଠକେଇ ଥିବା ସାମ୍ନାକୁ ଆସିଛି। ଆହୁରି ମଧ୍ୟ ଅନେକ ଠକେଇରେ ମଧ୍ୟ ତାର ଇନଭଲଭମେଣ୍ଟ ଥିବା କଥା ସନ୍ଦେହ କରାଯାଉଛି। ତେଣୁ ଏ ମହା ଠକେଇ, ଓଟିଡିସି ଏବଂ ଆଇଟିଡିସି ନାଁରେ ଏତେ ଏତେ ଟଙ୍କାର ଠକେଇ ହେଉଛି, ବାହାର ଲୋକ ଜଣେ ପୂର୍ବତନ କର୍ମଚାରୀ ଏତେ ବଡ଼ ବ୍ଲୁ ପ୍ରିଣ୍ଟ ତିଆରି ପ୍ରସ୍ତୁତ କରୁଛି, ହେଲେ ଏଠାକାର ଅଧିକାରୀମାନେ ଜାଣିପାରୁନାହାନ୍ତି କେମିତି? ତେଣୁ ପ୍ରଶ୍ନ ଉଠୁଛି, ଆଉ କିଛି ଓଟିଡିସି ଆଇଟିଡିସିର ଅଧିକାରୀଙ୍କର ସମ୍ପୃକ୍ତି ଏଥିରେ ଅଛି କି? ଟଙ୍କା ଠକେଇ ଟଙ୍କା ତାଙ୍କ ପାଖକୁ ଯାଉଥିଲା କି, ବା ଏଇ ଠକେଇ ଟଙ୍କା କୁଆଡ଼େ ଯାଉଥିଲା, କେଉଁଠି ଇନଭେଷ୍ଟ ହେଉଥିଲା ଏବଂ ଏସବୁ ଟଙ୍କାକୁ ଜବତ କରିବ କି ପୋଲିସ, କ୍ରାଇମବ୍ରାଞ୍ଚ ଜବତ କରିପାରିବ କି? ଏଇଟା ହେଉଛି ବଡ଼ କଥା। ତେଣୁ କେବଳ ଚନ୍ଦନ ଆକାଶ ମହାନ୍ତି ଯେ ପୂର୍ବତନ ଗୋଟେ ଠିକା କର୍ମଚାରୀ, ସିଏ, ତାର ଜଣେ ମୋହରା ଅନିକେଶ, ଜଣେ ବାବା, ଏଇ ତିନି ଜଣଙ୍କ ଭିତରେ ଠକେଇ ନା ଏ ଠକେଇର ପରିସର ବ୍ୟାପକ ଏବଂ ଆହୁରି ଅନେକ ଏଥିରେ ଅଛନ୍ତି।
ଆଉ କିଏ ସମ୍ପୃକ୍ତ ଅଛନ୍ତି? ଏବଂ ସବୁଠୁ ବଡ଼ କଥା, ଏତେ ଟଙ୍କା ଗଲା କୁଆଡ଼େ, ଆକୁ ବର୍ତ୍ତମାନ ଜବତ କରାଯିବ କି? ଏବଂ କେବଳ ଏଇ ଦୁଇଟି ଠକେଇ ନା ଇଏ ଚନ୍ଦନ ଆକାଶ ମହାନ୍ତି ଆହୁରି ମଧ୍ୟ ଅନେକ ଠକେଇର ପ୍ଲାନ୍ କରିଥିଲା କି ବା କୋଉଥିରେ ସକ୍ସେସ୍ ହେଇଛି କି, ଇଏ ତଥ୍ୟ ମଧ୍ୟ ସାମ୍ନାକୁ ନିଶ୍ଚିତ ଭାବରେ ଆଣିବାକୁ ଚେଷ୍ଟା କରାଯିବ। ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ।